ପାରାଦୀପ ପୋର୍ଟରେ ଏମ୍ଭି ଦେବୀ ଜାହାଜରୁ 220 କୋଟି ଟଙ୍କାର କୋକେନ୍ ଜବତ ଘଟଣାରେ ତନାଘନା ପଶିଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ NCB। NCB ଭୁବନେଶ୍ୱରର ଏକ ତିନି ଜଣିଆ ଟିମ୍ ଆଜି ପାରାଦୀପରେ ପହଞ୍ଚି ତଦନ୍ତ କରୁଛନ୍ତି। ଟିମ୍ର ନେତୃତ୍ୱ ନେଉଛନ୍ତି ଏନ୍ସିବି ଭୁବନେଶ୍ୱର ୟୁନିଟ୍ର ଆସିଷ୍ଟାଣ୍ଟ ଡିରେକ୍ଟର କୁଲଦୀପ ଶର୍ମା। କିଏ ପଠାଉଥିଲା କୋକେନ୍? ଓଡ଼ିଶାରେ କୋକେନ୍ କାର୍ଟେଲ ସକ୍ରିୟ ଅଛନ୍ତି କି? ଇଣ୍ଟରନ୍ୟାସନାଲ କୋକେନ୍ କାର୍ଟେଲ ସହିତ ଜବତ କୋକେନ୍ର ଲିଙ୍କ ରହିଛି କି? ଏମିତି ବିଭିନ୍ନ ଦିଗରୁ ଚାଲିଛି ଖୋଳତାଡ଼। ସେଭଳି Directorate of Revenue Intelligence DRI team ମଧ୍ୟ ତଦନ୍ତ ଚଳାଇଛି। ସୀମା ଶୁଳ୍କ ବିଭାଗ ମଧ୍ୟ ତଦନ୍ତକୁ ଜୋରଦାର କରିଛି। ଜାହାଜରେ ଯାଞ୍ଚ ସରିବା ପରେ ସିଜର ପ୍ରକ୍ରିୟା ଚାଲିଛି। ଏସ୍ଟିଏଫ୍ର ସ୍ୱତନ୍ତ୍ର ତାଲିମପ୍ରାପ୍ତ ସ୍ନିଫର ଡଗ୍ ରେଶମି ଗତକାଲି ରାତିସାରା ତନ୍ନ ତନ୍ନ କରି ଯାଞ୍ଚ କରିଛି। ଜାହାଜ ଏବଂ ସମସ୍ତ 21 କ୍ରିଉ ମେମ୍ବରକୁ ଅଟକ ରଖି ତଦନ୍ତକାରୀ ଅଧିକାରୀମାନେ ପଚରାଉଚରା କରୁଛନ୍ତି। ସେମାନଙ୍କ ବୟାନ ରେକର୍ଡ କରାଯାଉଛି। ପାନାମାରେ ପଞ୍ଜୀକୃତ ଏମ୍ଭି ଦେବୀ ଜାହାଜଟି ଇଣ୍ଡୋନେସିଆର ଗ୍ରେସିକ୍ ବନ୍ଦରରୁ ଗତ 22 ତାରିଖରେ ଆସିଥିଲା। ଫାଇନାଲ ଡେଷ୍ଟିନେସନ ଥିଲା ଡେନମାର୍କ। ତେବେ ପାରାଦୀପ ବନ୍ଦରରେ ଯାଞ୍ଚ ବେଳେ ଜାହାଜରୁ ଜବତ ହୋଇଥିଲା 22 ପ୍ୟାକେଟ୍ କୋକେନ୍। ଏହାକୁ ୟୁରୋପୀୟ ବଜାରରେ ବିକ୍ରି କରାଯାଇଥାନ୍ତା। ୟୁରୋପୀୟ ସିପିଂ ନେଟୱାର୍କରେ ଡେନମାର୍କର ପ୍ରମୁଖ ଭୂମିକା ରହିଛି। ଡେନମାର୍କର କଣ୍ଟେନର ଲଜିଷ୍ଟିକ୍ କମ୍ପାନୀ ମାଇରସ୍କର ଏକ ଜାହାଜରୁ ପୂର୍ବରୁ ଅଗଷ୍ଟରେ 8 ଟନ୍ କୋକେନ୍ ଜବତ ହୋଇଥିଲା, ଯାହାର ବଜାର ମୂଲ୍ୟ 5200 କୋଟି ଟଙ୍କା। ସେତେବେଳେ କମ୍ପାନୀର ଛଅ ଜଣ କର୍ମଚାରୀଙ୍କୁ ଡ୍ରଗ୍ସ ସ୍ମଗଲିଂ ନେଇ ଗିରଫ କରାଯାଇଥିଲା। ତେଣୁ ଡେନମାର୍କ ଜାହାଜ କମ୍ପାନୀର କିଛି କର୍ମଚାରୀ ଡ୍ରଗ୍ସ କାର୍ଟେଲ ସହିତ ମିଶି କୋକେନ୍ ସ୍ମଗଲିଂ କରୁଥିବା କୁହାଯାଉଛି। ଏବେ ପାରାଦୀପରୁ ଜବତ 220 କୋଟି ଟଙ୍କାର କୋକେନ୍ ଜବତ ଘଟଣାରେ ଜାହାଜ କ୍ରିଉ ମେମ୍ବରଙ୍କ କୋକେନ୍ କାର୍ଟେଲ ସହିତ ସମ୍ପୃକ୍ତି ନେଇ ଖୋଳତାଡ଼ କରାଯାଉଛି। ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କା ଓ ଭୁବନେଶ୍ୱରରୁ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।